ରାଜ୍ୟ ସରକାରଙ୍କ ଅବକାରୀ ନିୟମ ଉଲ୍ଲଂଘନ କଲା ବିଦେଶୀ ସରକାରୀ ସ୍ୱୀକୃତିପ୍ରାପ୍ତ ଠିପିବନ୍ଦ ମଦ ଦୋକାନ। ନାବାଳକ ମଦ ଦୋକାନରେ ବସି ମଦ ବିକ୍ରି କରୁଥିବା ଭିଡିଓ ଭାଇରାଲ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତ ଗୋବିନ୍ଦପୁର ଗାଁରେ ନୂତନ କରି ଖୋଲିଥିବା ସରକାରୀ ମଦ ଦୋକାନରେ। ଏହି ସରକାରୀ ବିଦେଶୀ ମଦ ଦୋକାନ ଧାମରା ଗୋବିନ୍ଦପୁରଠାରେ ହେବା ପାଇଁ ଉଦ୍ଦିଷ୍ଟ ଥିବାବେଳେ ସ୍ଥାନୀୟ ସରପଞ୍ଚ ଏବଂ କିଛି କୁଜି ନେତା ବିଜୟନଗର ପଞ୍ଚାୟତ ଗୋବିନ୍ଦପୁରଠାରେ ବସାଇବା ପାଇଁ ଅନୁମତି ଦେଇଥିବା ଦେଖିବାକୁ ମିଳିଛି। ଏହି ବିଦେଶୀ ଠିପିବନ୍ଦ ମଦ ଦୋକାନ ଚିତ୍ତରଞ୍ଜନ ଦାସଙ୍କ ନାମରେ ଥିବାବେଳେ ଯାହାର ଲାଇସେନ୍ସ 5/2019 0031। ରାଜ୍ୟ ଅବକାରୀ ବିଭାଗ ନିର୍ଦ୍ଦେଶ 21 ବର୍ଷ ତଳକୁ କୌଣସି ବାଳକ ବାଳିକାମାନଙ୍କୁ ମଦ ନ ଦେବା ଏବଂ ବିକ୍ରି ନ କରିବା ପାଇଁ ନିର୍ଦ୍ଦେଶ ଥିବାବେଳେ ଚୌଦିଆ ସରକାରୀ ମଦ ଦୋକାନରେ ଜଣେ ନାବାଳକ ମଦ ବିକ୍ରି କରୁଥିବା ଭିଡିଓ ଭାଇରାଲ ହୋଇଛି। ଚାନ୍ଦବାଲି ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ସାମାନ୍ୟ ପଛକୁ ଲାଗି ରହିଥିବା ସରକାରୀ ଲାଇସେନ୍ସ ମଦ ଦୋକାନରୁ ନାବାଳକ ମଦ କିଣୁଥିବାର ଭିଡିଓ ଭାଇରାଲକୁ ନେଇ ଉକ୍ତ ସରକାରୀ ବିଦେଶୀ ମଦ ଦୋକାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ମୁଁ ଅମିୟ ସାହୁ, ନିର୍ମାଣ ଶ୍ରମିକ ସଂଘ ସାଧାରଣ ସମ୍ପାଦକ, ଭଦ୍ରକ ଜିଲ୍ଲା। ହେଉଛୁ ଯେ କି ମୋହନ ସରକାର ଯେତେବେଳେ ଆସିଲେ, କହିଲେ ଓଡ଼ିଶାର ମଦମୁକ୍ତ ହେବ, ମଦ ପୁରା ବ୍ୟାନ୍ ହେବ। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ପାଉଛୁ ଯେ କି ଛୋଟ ଛୁଆ ମଦ ବିକ୍ରି କରୁଛନ୍ତି ଏବଂ ଛୋଟ ଛୁଆମାନେ ଯାଇକି ବି ମଦ କିଣିକି ଆଣିକି ବାହାରେ ପିଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୋହନ ସରକାର ଯାହା କହିଥିଲେ ତାର ବିପରୀତ ଆଡ଼କୁ ଗତି କରୁଛି। ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ କି ଆପଣ ମଦମୁକ୍ତ କରିବା ଦୂରର କଥା, କିନ୍ତୁ ଆପଣ ଟିକେ ନଜର ଦିଅନ୍ତୁ ଯେ କି ଛୋଟ ଛୁଆମାନେ ଯେଉଁଭଳି ଭାବରେ ମଦ ବିକ୍ରି କରୁଛନ୍ତି ଏବଂ ଛୋଟ ଛୁଆମାନେ ଯେଉଁଭଳି ଭାବରେ ମଦ କିଣିକି ଆଣିକି ବ୍ୟବହାର କରୁଛନ୍ତି, ଅନ୍ତତଃ ତାଙ୍କ ଉପରେ ଅଙ୍କୁଶ ଲଗାଯାଉ ଏବଂ ସେମାନେ ମଦଠାରୁ ଦୂରେଇ ରୁହନ୍ତୁ।
ବିଶ୍ୱନାଥ ସୂତାର, ଘର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ଭଦ୍ରକ ଜିଲ୍ଲା, ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସାଧାରଣ ସମ୍ପାଦକ, ଓବିସି ମୋର୍ଚ୍ଚା। ଦେଖନ୍ତୁ, ବହୁତ ଦୁଃଖର ବିଷୟ, ନବୀନ ବାବୁ ସରକାର ସମୟରେ ପ୍ରତ୍ୟେକ ଗାଁ ଗାଁକୁ ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ପ୍ରଦାନ କରିଥିଲେ। ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜୟନଗର ପଞ୍ଚାୟତ ଚରଦିଆକୁ ଗଲାବେଳକୁ ସେ ବାଟରେ ଗୋଟେ ରାସ୍ତା କଡ଼ରେ କି ଗୋଟେ ମଦ ଦୋକାନ ହେଇଛି। ସେ ମଦ ଦୋକାନରେ ଗୋଟେ 14ରୁ 15 ବର୍ଷ ନାବାଳକ ବସିକି ମଦ କାଉଣ୍ଟରରେ ମଦ ବିକ୍ରି କରୁଛି ଏବଂ ମଦ ଯିଏ କିଣିବାକୁ ଆସନ୍ତି, ସିଏ ଗୋଟେ +2 ଫାଷ୍ଟ ଇୟର୍ ଷ୍ଟୁଡ଼େଣ୍ଟ, ସିଏ ବି ନାବାଳକ। ଏଇଟା ଅତି ନିନ୍ଦନୀୟ କଥା। ନବୀନ ବାବୁ ଏଭଳି କରିଦେଇଛନ୍ତି ଯେ ବର୍ତ୍ତମାନ ସାଧାରଣ ଖଟିଖିଆ ଲୋକ, ଯିଏକି ପ୍ରତ୍ୟେକ ଦିନ 400 ଟଙ୍କା ମଜୁରୀ ପାଉଛି, ସିଏ ସାରାଦିନ 400 ଟଙ୍କା ପାଇଲା ପରେ 200 ଟଙ୍କାରେ ମଦ ପିଇ ଦେଇକି ଆଉ 200 ଟଙ୍କା ନେଇ ଘରେ ଦେଉଛି, ଯେଉଁଟାକି ଛୁଆ ପିଲା ସ୍ତ୍ରୀମାନେ ଉପାସ ଭୋକିଆ ଦିନ କାଟୁଛନ୍ତି, କିନ୍ତୁ ସେ ଲୋକ ମଦ ଆଗେ ପିଉଛି। ତେଣୁକରି ବର୍ତ୍ତମାନ ଏ ଆମର ବିଜେପି ସରକାର ଆସିଛି। ଆମେ ବିଜେପି ସରକାର ପାଖରେ ନିବେଦନ କରୁଛୁ, ଯେଉଁ ଲାଇସେନ୍ସଟା ଦିଆହେଉଥିଲା ସେମାନେ ଟୋଟାଲ ବନ୍ଦ କରି ଦିଆଯାଉ। ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ଯଦି ଓଡ଼ିଶାରେ ସବୁ ଦୋକାନ, ମଦ ଦୋକାନ ଟୋଟାଲ ବନ୍ଦ ହେଇଯାଏ, ତ ବହୁତ ଲୋକ ବଞ୍ଚିଯାଆନ୍ତେ। କାହିଁକିନା ମଦ ପିଇକି ଗଣ୍ଡଗୋଳ, ମଦ ପିଇକି ହିଁ କ୍ରାଇମ୍, ମଦ ପିଇକି ହିଁ ଗାଡ଼ି ଆକ୍ସିଡେଣ୍ଟ, ମଦ ନାମା ହିଁ ଟୋଟାଲ ସବୁକିଛି ବିଗାଡ଼ି ଦେଉଛି। ବାପ ମା ଛୁଆ ପିଲା କେହି କାହାକୁ ମାନୁନାହାନ୍ତି, ଗୁରୁଜନ ଲଘୁଜନ ମାନୁନାହାନ୍ତି, ପିଲା ସ୍କୁଲ ପଢ଼ୁନାହାନ୍ତି, ନିଶା ଦ୍ରବ୍ୟରେ ଯୁବପିଢ଼ି ବୁଡ଼ିଗଲେଣି। ତେଣୁ କରିକି ମୁଁ ବିଜେପି ସରକାର ପାଖରେ ଆବେଦନ କରୁଛି କି ମଦ ଏବଂ ନିଶା ଦ୍ରବ୍ୟ ଜିନିଷଟା ଓଡ଼ିଶାରେ ଟୋଟାଲ ବନ୍ଦ କରିଦିଆଯାଉ। ତାହେଲେ ପିଲାମାନେ ହେଉଛନ୍ତି, ଯୁବପିଢ଼ିମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନେ ଯଦି ନିଶାସକ୍ତ ଅବସ୍ଥାରେ ସବୁ ସମୟ ରହିବେ, ସେ କ'ଣ ପଢ଼ିବେ, କ'ଣ ଲେଖିବେ, କ'ଣ ମଣିଷ ହେବେ? ବାପା ମାଆଙ୍କୁ ମାନୁନାହାନ୍ତି। ତେଣୁକରି ବର୍ତ୍ତମାନ ଏଇ ଚିନ୍ତାଧାରା କରିକି ଆମେ ସରକାର ପାଖରେ ନିବେଦନ କରୁଛୁ, ଏଇଟା ତୁରନ୍ତ କେମିତି ଓଡ଼ିଶାରୁ ମଦମୁକ୍ତ ଏବଂ ନିଶାମୁକ୍ତ ହେଉ, ଏତିକି ଆମର ଦାବି। ଏଇ ଯେଉଁ ଛୁଆ ପିଲା ବର୍ତ୍ତମାନ ମଦ କିଣୁଛନ୍ତି ଏବଂ ନାବାଳକ ବସିକି ମଦ ବିକ୍ରି କରୁଛନ୍ତି, ଏଇଟା କଲେକ୍ଟର ମହୋଦୟଙ୍କୁ ଆମେ ମିଡ଼ିଆ ମାଧ୍ୟମରେ ଅବଗତ କରାଉଛୁ, ଏଇଟା ତୁରନ୍ତ ଆକ୍ସନ୍ ନିଆଯାଉ। କ'ଣ ପାଇଁ ନାବାଳକକୁ ମଦ ଦୋକାନରେ ସେ ମଦ ଦୋକାନର ମାଲିକ ବସେଇକି ମଦ ବିକ୍ରି କରାଉଛି? ଏଇଟା ତୁରନ୍ତ ଆକ୍ସନ୍ ନିଆଯାଉ, ତା ଲାଇସେନ୍ସ କ୍ୟାନସଲ୍ କରାଯାଉ, ତାକୁ ଜେଲ୍ ପଠାଯାଉ।
ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।